ଆସିଲାଣି ରଜ, ଧୀରେ ଧୀରେ ଜମିଲାଣି ରଜର ଆସର। କିନ୍ତୁ ଜମାନା ବଦଳି ଯାଇଛି। ଝିଅ ପିଲାମାନେ ଆଜିକାଲି ରଜ ଆଉ ପାଳୁନାହାନ୍ତି ଗାଁ ମାଟିରେ, ପୋଡ଼ ପିଠାରେ, ରଜ ଦୋଳିରେ କି ରଜ ପାନରେ। ସେମାନେ ରଜ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି କୌଣସି ଏକ ଟିଭି ରିଆଲିଟି ଶୋରୁ, ଆଉ ଦେଖେଇବାକୁ ଚାହୁଁଛନ୍ତି ସେମାନଙ୍କର ଜ୍ଞାନ, ବୁଦ୍ଧି, କୌଶଳ, ସୁନ୍ଦରତା, କଳା, ଧଳା, ନୀଳ ଏବଂ ହଳଦିଆ। କିନ୍ତୁ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି, ସେ ଓଡ଼ିଶାର ପ୍ରଥମ ରଜରାଣୀର ମୁକୁଟ ହାତେଇଥିଲେ। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କିଛି ସ୍ମୃତି, ଅନୁଭୂତି ଏକ୍ସେଟ୍ରା।
ରୁହ, ମୁଁ ଯାଉଛି।
ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା।
Are you sure ଆପଣ ପ୍ରଥମ ରଜର ରାଣୀ?
ହଁ।
ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ନା ନା ନା, ଯେଉଁ ଭଏସରେ କମ୍ଫର୍ଟ ସେଇ ଟୋନ୍ରେ କୁହନ୍ତୁ। ମ୍ୟାଡ଼ାମ୍, ଗୋଟେ କଥା କହି ଖରାପ ହେବେନି, ତମେ ଡ୍ରେସ୍ ପିନ୍ଧୁଛ, ଭାରି କଦର୍ଯ୍ୟା ଦେଖାଯାଉଛ। ତମେ ଯାଅ ଯାଅ, ଡ୍ରେସଟା ବଦାଳି ଦେଇ ଆସ।
କ'ଣ ମୋତେ ଲଙ୍ଗଳା କରିକି ଇଣ୍ଟରଭ୍ୟୁ ନେବ ନା କ'ଣ? ହଉ ହଉ, ବ୍ୟସ୍ତ ହୁଅନା, ମୁଁ ଆଗ ବଦାଳି ଦେଇ ଆଉଛି।
କୋଉ ଶଳାଟିଆକୁ ରଜର ରାଣୀ କଲା? ଇଏ ତ ଶଳା ଖରାଦିନ କଙ୍କି ଭଳିଆ ଦେଖାଯାଉଛି।
Mummy, mummy.
Mummy ବେ ଶଳା, ତାହେଲେ ସବୁ ସରିଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ। ଆଚ୍ଛା, ଏ ଯେଉଁ ଟାକେରା ଗାଲ, ବୁଢ଼ୀ ଛେଳି ଭଳି ଚେହେରାରେ ଆପଣ କୋଉ ଶଳାଟି ରଜର ରାଣୀ କଲା?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଏବେ ସିନା ମୋର ବୟସ ହେଇଗଲା।
ମମି, ମମି, ମୁଁ ଖେଳିବାକୁ ଯିବି।
ହଉ ହଉ, ଯା। ସେ ରାସ୍ତାଘାଟ ଆଡ଼କୁ ଯିବୁନୁ, ଗାଡ଼ି ଗୁଡ଼ା ଆଉଛି, ଚଢ଼ି ଚାଡ଼ି ଯିବ, ମରି ମୁରି ଯିବୁ। ଏ ବୁଢ଼ୀ ବୟସରେ ମୋର କିଏ ଛୁଆ ଜନ୍ମ କରିବ? ନାଇଁ ନାଇଁ, ମୋର ସିନା ଏବେ ବୟସ ହେଇଗଲା ବୋଲି ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି। ମୋ ଯବାନ ବେଳର ଯଦି ଫଟୋ ଦେଖିବ, ତମ ଦିହ ନିଆଁ ହେଇଯିବ। ଘୋର ପରିଶ୍ରମ, ବୋର୍ଡ଼ ଏକ୍ଜାମ୍ ଠୁ ବଡ଼ି ଅଧିକା। କିନ୍ତୁ ତୁମ ବଡ଼ିଗାର୍ଡ଼ ଛତା ଧରି ଠିଆ ହବୁ ନା ଏଠି ଆମ୍ବ ଗୋଟେ ଖାଇବୁ?
ରାଗୁଛନ୍ତି କାହିଁକି? ଆମ୍ବଟାକୁ ମୁଁ ମୋ ପାଇଁ ଆଣିଥିଲି, ଆପଣ ପାଇଁ ଆଣିଥିଲି, ନିଅନ୍ତୁ।
ତ ତମେ ପାଟି ଆମ୍ବ ଖିଆ ପାଟି ଭଳିଆ ଲାଗୁଛି। ଚୁପଚାପ ଗୋଟେ ସଫଳ ବନା, ମୁଁ ଖାଇବି।
ଓ ହଉ ମ୍ୟାଡ଼ାମ୍, ଟିଭି ଚ୍ୟାନେଲଟା ଟିକେ ଧୈର୍ଯ୍ୟ ରଖନ୍ତୁ।
ତୁ କାହିଁ ଚିନ୍ତା କରୁଛୁ? ତୁ ବନଉନୁ, ସେ ଏଡ଼ିଟିଂ ବେଳେ ଲେଖିଦେବ ତମାକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି। ରଜର ରାଣୀ ହେବା ବହୁତ କଷ୍ଟ, ବୋର୍ଡ଼ ପରୀକ୍ଷାଠୁ ବହୁତ କଷ୍ଟ। ଏଠି ବୋର୍ଡ଼ ପରୀକ୍ଷା କ୍ୟାନସଲ୍ ହେଇଗଲା, କିନ୍ତୁ ରଜର ରାଣୀ କ୍ୟାନସଲ୍ ହବ।
ମମି, ମମି, କାଖ ହେବି।
ହଁ, ହେଲେ ମୁଁ ଗୁଦିଲି ଆଜି।
ମମି, ମମି, ମୁଁ ଖେଳିବାକୁ ଯିବି।
ଇଏ ହଉ, ଯା।
ଆଚ୍ଛା ମ୍ୟାଡ଼ାମ୍, ଏ ଆପଣଙ୍କ ପୁଅ?
ହଁ।
କାଇଁ ଛାଞ୍ଚ ତ ମିଶୁନାହିଁ।
ନାଇଁ ନାଇଁ, ସେ ମୋରି ପୁଅ।
ହଁ ହଁ ହଁ, ବୁଝିଲି ବୁଝିଲି, ଛାଞ୍ଚ ତମରି, ମିସ୍ତ୍ରୀ ଅଲଗା।
ଇରେ, ମୁଁ ତ ଏକ୍ସପ୍ରେସନ୍ ଦେଉଛି, ତୁ କାହିଁ ଛତା ଉଡ଼ଉଛୁ?
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ରଜର ପ୍ରଥମ ଅଡ଼ିସନ୍ ପ୍ରଥମ କୋଶ୍ଚିନ୍ କ'ଣ ଥିଲା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଟିକେ ରୁହ। ଆମ ବେଳେ ସୁଜା ଏବଂ ପୁରା ସହଜ ପ୍ରଶ୍ନ ଥିଲା। ସେ କଣରେ ଗୋଟେ ବୁଢ଼ା ବଇଥିଲା, ସେ ମୋତେ କୋଶ୍ଚିନ୍ କଲା ଯେ ରଜ ଡୋଳି କଟମଟ କାହିଁକି ହୁଏ? ମୁଁ ଗ୍ରାଜୁଏଟ୍ କମ୍ପ୍ଲିଟ୍, ମୁଁ କାହିଁ ଡରିବି? ମୁଁ ସିଧା ଯାଇ କହିଦେଲି, ସେ not fitting ହେଇଛି, ଜଁ କହିବା ତ ଟିକେ ନଡ଼ିଆ ତେଲ ପକେଇ।
କୁହନା କୁହନା, ଆଜିକାଲି ଯେଉଁ ଜଜ ତାଙ୍କୁ ପାରି ହେବନି, ବୁଝିଲ। ମୋର ଗୋଟେ ଭଉଣୀ ଯାଇଥିଲା ଅଡ଼ିସନ୍ ଦେବାକୁ, ତାକୁ ପଚାରିଲେ କଟକରୁ ଗୋଟେ ଲୋକ ବାଇକ୍ରେ ରହିଲା ଅଧଘଣ୍ଟା ଲାଗିଲା, ବସ୍ ରହିଲା 30 ମିନିଟ୍ ଲାଗିଲା, କିଏ ଆଗ ପହଞ୍ଚିଲା କୁହ? ଛୋଟ ପିଲାଟି ଜାଣିପାରିଲାନି। ସେ ସେଇଠୁ ମୋତେ ଫୋନ୍ କଲା, କହିଲା ଭାଇ ତମେ ବାଇକ୍ରେ ପଳେଇ ଆସ, ବାପାଙ୍କୁ ବସ୍ରେ ଚଢ଼େଇବି, ଯିଏ ଆସି ଆଗ ପହଞ୍ଚିବ ମୁଁ ଠକିନି ସେ ଉତ୍ତରଟା ଦେଇଦେବି। ଆଉ ମୁଁ ଦେଖିଲି ପିଲାଟା ହଇରାଣ ହେଉଛି, ମୁଁ ବାଇକ୍ରେ ଚାଲିଗଲି, ବାପାଙ୍କୁ ବସ୍ରେ ଚଢ଼େଇଦେଲି।
ସେଇଠୁ କିଏ ଆଗ ପହଞ୍ଚିଲା?
କେହି ପହଞ୍ଚିଲେନି।
କାହିଁ?
ବାପାଙ୍କ ବସ୍ ଅଧ ବାଟରେ ପଞ୍ଚର ହେଇଗଲା, ବାପା ମଝି ରାସ୍ତାରେ ଠିଆ ହେଇଛନ୍ତି। ଆଡ଼େ ମୁଁ ତରତର ହିଁ ବାହାରି ଆଇଲି, ଡ୍ରାଇଭିଂ ଲାଇସେନ୍ସ ଆଣିନାହିଁ ନା ହେଲମେଟ୍ ଆଣିନାହିଁ, ପୁଲିସ ବାନ୍ଧି ବାଡ଼େଇ ଚାଲାଣ କାଟି ଜେଲରେ ପୁରେଇଲା।
ସେଠୁ ଭଉଣୀ କ'ଣ ଆନ୍ସର ଦେଲା?
କ'ଣ ଆନ୍ସର ଦେବ? ମୁଁ ତାକୁ ମେସେଜ କରିଦେଲି, ସେ ବି ଜଜଙ୍କୁ କହିଦେଲା, କହିଲା ସାର୍ ସେମିତି କ'ଣ କହିହେବ, ଭାଗ୍ୟରେ ଯାହା ଲେଖା ଦେବ ସେଇଆ ହେବ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଅର୍ଜେଣ୍ଟ ଫୋନ୍।
କ'ଣ ହେଇଛି?
ସେ କସରୀ ଗାଈଟା କ୍ଷୀର ଦେଉନି।
ଆରେ, ତା ପଛ ଗୋଡ଼ ଦିଟା ଥନ୍ଦ ଦେଇଦେଉନ।
କ'ଣ ହେଇଛି?
କୁହ ନାହିଁ କୁହ ନାହିଁ, 4-6 ମାସ ହେଲା ତ ଲକଡାଉନ, ସୁଟିଂ ସାଟିଂ ସବୁ ବନ୍ଦ। ଦୁଆଳିଆ ଗାଈ ତିନି ଚାରିଟା ରଖିଥିଲି, ଭାରି ଝାମେଲା। ସେ କଥା ଛାଡ଼, ତମ ସାଙ୍ଗ ଯାଇଥିଲା ଅଡ଼ିସନ୍ ଦେବା ପାଇଁ, କ'ଣ ହେଲା କହୁନ?
କୁହନା କୁହନା, ବୁଝିଲ, ମୋର ଗୋଟେ ସାଙ୍ଗ ଯାଇଥିଲା ଅଡ଼ିସନ୍ ଦେବାକୁ, ତାକୁ କହିଲେ ପାନ ଭାଙ୍ଗି ପାରିବ? ବିଚରା ଗରିବ ପିଲାଟି ଭାଙ୍ଗି ପାଇଲାନି, ଇଜ୍ଜତ କରିଦେଲି। ଭାରି ସ୍ୱାଭିମାନୀ ପିଲାଟେ, ରାଗି ପିଲାଟେ, ଘରକୁ ଚାଲିଗଲା, ଦୁଇ ଚାରିଟା ସନ୍ଦୀପ ମାହେଶ୍ୱରୀ ଭିଡ଼ିଓ ଦେଖିଦେଲା ଆଉ ବୁଝିଲ, ପୁରା ମୋଟିଭେଟ୍ ହେଇଗଲା। ତାପରେ ସେ ଏମିତି ପାନ ଭାଙ୍ଗିଲା, ଏବେ ଗାଁରେ ତାଙ୍କର ତିନିଟା ପାନ ଦୋକାନ, ହଜାର ହଜାର ଟଙ୍କା ରୋଜଗାର। ରଜରାଣୀ ହେଇଥିଲେ କ'ଣ ପାଇଁ ଥାନ୍ତା?
ତୁ ଅନୱାଣ୍ଟେଡ୍ ଫାଲତୁ ଏକ୍ସପ୍ରେସନ୍ ଦଉଥା, ଛତା ଭାଙ୍ଗିଲେ ମୁଁ ତ ଦରମା ମଝିରୁ କାଟିବି।
ଆଉ
ଅଡ଼ିସନ୍କୁ ଯାଇଥିଲି, ସେଠି ବି ପଠେଇଦେଲି ଜଜ୍କୁ।
ଇରେ, ମୋର ଗୋଟେ ଗର୍ଲଫ୍ରେଣ୍ଡ ସେଇ ଖେଳ ଖେଳୁଥିଲା, ସେ ଅଡ଼ିସନକୁ ଯାଇଥିଲା, କୋଶ୍ଚିନ୍ ହାର୍ଡ଼ କରିଦେଲେ। ଆଉ ଇଏ ଚାଲାକ ପିଲାଟା ଅନେଇଲା ବେଳୁ ଡାହାଣ କରେ ଗୋଟେ ଟୋକାଳିଆ ଜଜ ବଇଛି, ମାରିଦେଲା ଆଖି। ଆଉ ଯାଉ ସବିତା ମ୍ୟାଡ଼ାମ୍।
ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଆମେ ଗର୍ବିତ। ଯାହା ହଉ, ଆପଣ ଆସିଲେ, ନିଜ ଅନୁଭବ, ନିଜ ଅନୁଭୂତି, ନିଜ ବିଭୂତି ପ୍ରଦାନ କଲେ। ଆମେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଗୋଟେ 500 ଟଙ୍କିଆ ହଲିକ୍ସ ଦେବୁ ବୋଲି ଭାବୁଛୁ, କିନ୍ତୁ ଲକଡାଉନରେ ପଇସା ପତ୍ର ନାହିଁ ବୋଲି ଦେଇପାରୁନୁ। କିନ୍ତୁ ଆମେ କଥା ଦେଉଛୁ, ପଇସା ପତ୍ର ହେଲେ ନିଶ୍ଚୟ ଡବାଟି ଯାଇ ଘରେ ପହଞ୍ଚିବ। ଯାଆନ୍ତୁ, ଆପଣଙ୍କ ଡାଲା ହାଟ ପହଞ୍ଚିଗଲେ।
ହେ ତ ତମେ ପାର୍ଟି ଆମ ଖିଆ ପାରୁ।
କିନ୍ତୁ ଆଡ଼ଭାଇସ୍ କ'ଣ ଦେବେ ପିଲାଙ୍କୁ, ଆଡ଼ଭାଇସ୍?
ହଁ, ମୁଁ ବା ଏଇଆ ଦଉଛି, ଜେନେରାଲ ନଲେଜ ବହି, ଚାରି ଛଅଟା ଡିକ୍ସନାରୀ ପୁରା ଗୋଳେଇ ବାଟିକି ପିଇଦେବ, ଯେମିତି କାଲି ସକାଳେ ବହି ପଡ଼ିବ ଝାଡ଼ାରେ।
ଏବେ ବୁଝୁ ବୁଝୁ ଆମ ଗାଁ ନରିଆ ପୁଅ ଗେବୁଲାକୁ ବାହା ହେଇଛି।
ହଁ, ରଜ କୁଇନି ବଡ଼ ବଡ଼ ଅଫିସରକୁ ବାହା ହେଇଥିବେ।
ହଁ ନା, ସେଇଟା ଶଳା ଚୋରାରେ ଗଞ୍ଜେଇ ବିକୁଛି। ଆଚ୍ଛା ମ୍ୟାଡ଼ାମ, ଆପଣ କି ପୁଅ?
ଆପଣ କି ଅଛନ୍ତି? ଆରେ ଟିକେ ରୁହ, ଟିକେ।